Friends, welcome back to another new vlog. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ତୁଳସୀ ପିଙ୍କୁକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏମିତି ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ ସବୁବେଳେ। ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଚାହୁଁଛି ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଜଲ୍ଦି ଜଲ୍ଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲିରେ କ୍ରିଏଟ୍ ହେବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍। ଆଶା କରିବି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ପ୍ଲିଜ୍ ଆମ ଫ୍ୟାମିଲିରେ ଜଏନ୍ କରନ୍ତୁ, ଆମ ଫ୍ୟାମିଲିକୁ ବହୁତ ବଡ଼ ଫ୍ୟାମିଲି ବନେଇବାରେ ସାହାଯ୍ୟ ଆମକୁ କରନ୍ତୁ। ପ୍ଲିଜ୍ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବୁଝିପାରେ ନା, ଆକ୍ଚୁଆଲି କିଛି ଲୋକ ଅଛନ୍ତି, ସମସ୍ତେ ତ ସେମିତି ନୁହନ୍ତି, କିଛି ଲୋକ ଅଛନ୍ତି ଭିଡ଼ିଓକୁ ଦେଖନ୍ତି ବଟ୍ ସବସ୍କ୍ରାଇବ୍ କରନ୍ତିନି। ସେ ଭାବନ୍ତି ବୋଧେ ଆମେ ସବସ୍କ୍ରାଇବ୍ କରିଦେଲେ କାହା ଚ୍ୟାନେଲକୁ ଆକ୍ଚୁଆଲି କ'ଣ ଗୋଟେ, ମାନେ ସିଏ ଗୋଟେ ବହୁତ ବଡ଼ ଜିନିଷ ବୋଧେ ପାଇଯିବ, ଆମର ବୋଧେ ବହୁତ ବଡ଼ ଲସ୍ କିଛି ହେଇଯିବ, ସେଇ କଥା ଭାବିକି କି କ'ଣ ସବସ୍କ୍ରାଇବ୍ କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଭିଡ଼ିଓକୁ ଦେଖନ୍ତି। ଠିକ୍ ଅଛି, ଯାହାର ଯେମିତି ନେଚର୍, ଆମେ ତ କାହା ନେଚର୍କୁ ଚେଞ୍ଜ କରିପାରିବାନି, କିନ୍ତୁ ଏତିକି ରିକ୍ୱେଷ୍ଟ ଖାଲି କରିବା, ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏବେ ନୂଆ ନୂଆ ବୋଲି ଆମକୁ କେହି ଚିହ୍ନୁନାହାନ୍ତି, କେହି ଜାଣୁ ହିଁ ନାହାନ୍ତି। କିନ୍ତୁ ଯେତେବେଳେ ସମୟ ଆସିବ, ଏମିତି ସମସ୍ତଙ୍କୁ ସମୟ ଆସେ, ଆମକୁ ବି ଦିନେ ସମୟ ଆସିବ। ଆମେ ବି ଦିନେ ଯେତେବେଳେ ସେଇ ଲେବୁଲରେ ଯାଇ ପହଞ୍ଚିଯିବୁ, ସେତେବେଳେ ଆଉ ଏତେ ରିକ୍ୱେଷ୍ଟ କରିବାକୁ କାହାକୁ ପଡ଼ିବନି। ଫିର୍ ବି ଆପଣମାନଙ୍କୁ ଆମେ ଆମ ଫ୍ୟାମିଲିର ସଦସ୍ୟ ମାନି ନେଇଛୁ। ଆପଣଙ୍କ ସହିତ ସବୁ କିଛି ଭଲ ମନ୍ଦ ଆମେ ସେୟାର କରିବା ପାଇଁ ଏ ଚ୍ୟାନେଲଟା ଖୋଲିଛୁ, ଆପଣଙ୍କ ସହିତ ଯେମିତି କନେକ୍ଟେଡ଼ ହେଇକି ରହିପାରିବୁ ଆମେ। ହଉ, ଠିକ୍ ଅଛି, ଲୋକଙ୍କର ଯାହା ଇଚ୍ଛା ସିଏ କରନ୍ତୁ। ଆମେ ଆପଣଙ୍କ ପାଇଁ ଡେଡିକେଟେଡ଼ ଥିଲୁ, କାଲିକି ବି ଡେଡିକେଟେଡ଼ ରହିବୁ, ଆଗକୁ ବି ରହିବୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ହେଉଛି ବାସନ ପଡ଼ିଛି, ଆକ୍ଚୁଆଲି ବାସନକୁ ମାଜିଦେବି, ଝାଡ଼ୁ ଫାଡ଼ୁ ସବୁ ମାରିଦେବି। ତାପରେ କ'ଣ କରିବି? ତାପରେ ପଳେଇବି, ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ପୂଜାପୂଜି ସାରିକି କରିବି, କାହିଁକିନା ସାର୍ ଅଲରେଡ଼ି ଶୋଇଛନ୍ତି, ସେ ଉଠିଲା ପରେ ଯାଇକି ଖାଇବେ। ତ ଏବେ ଯେହେତୁ ସେ ଶୋଇଛନ୍ତି, ତ ଏବେ କାହାର ଖାଇବାର ନାହିଁ। ତ ଆ ଭିତରେ ମୋତେ ଏତିକି ସବୁ କାମ ସାରିବାକୁ ପଡ଼ିବ। ଆଉ କୁକୁବୁ ବି ବହୁତ ଦୁଷ୍ଟ ହେଉଛି, ତାକୁ ବି ଟିକେ ନଜର ରଖିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ମାନେ ମୋ ଭଏସ୍ଟା ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର ଶୁଭୁଛି, ଥଣ୍ଡା ହେଇଗଲା ଭଳିଆ, ଆଖି ବି ଫୁଲି ଯାଇଛି। କ'ଣ ପାଇଁ କେଜାଣି, ସିଜନ୍ ଚେଞ୍ଜ ହେଇଛି ଯେଉଁ, ମାନେ ପାଗ ଏମିତିକା ଥିଲେ ସେଇଥିଲାଗି ଥଣ୍ଡା ହେଇଯାଇଛି କି କ'ଣ ଜାଣିନି, କିନ୍ତୁ ଫିର୍ ବି ମୋତେ ଟିକେ ସେଇ ଟାଇପ୍ର ଲାଗୁଛି। ତ ଭଏସ୍ଟା ଟିକେ ଅଲଗା ଶୁଭୁଛି, ପ୍ଲିଜ୍ ତାକୁ ଧ୍ୟାନ ଦେବେନି, କାହିଁକିନା ଭଲ ଯେତେବେଳେ ଶରୀର ସୁସ୍ଥ ଥାଏ ବି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବି ବନାଉ। ଆଜି ଯଦି ଭଏସ୍ ବି ଟିକେ ଖରାପ ହେଇଯାଇଛି, ସେଥିଲାଗି ବି ଭିଡ଼ିଓ ବନାଉଛି। କାହିଁକି ଆକ୍ଚୁଆଲି ମୋ ନଜରଟା ପଳେଇ ଯାଉଛି ଗୋଟେ ଛୋଟ ଚଢ଼େଇଟେ ଯେଉଁ ସକାଳୁ ତା ଖାଦ୍ୟ ମାନେ କଲେକ୍ସନ୍ କରୁଛି, ତ ସେଥିଲାଗି ଦେଖିକି ତା ଆଡ଼କୁ ନଜରଟା ପଳେଇଲା। ଚାଲନ୍ତୁ, କିଛି ନାହିଁ, ଆପଣମାନେ ସଦସ୍ୟ, ଆପଣମାନଙ୍କୁ ଆମେ ଆମ ନିଜର ପରିବାରର ସଦସ୍ୟ ବୋଲି ମାନି ସାରିଛୁ। ତ ଫ୍ୟାମିଲି ମେମ୍ବର୍ସଙ୍କ ଆଗରେ କ'ଣ ବା ଲୁଚେଇବା ଉଚିତ? ତ ସେଥିଲାଗି କିଛି ନ ଲୁଚେଇକି ସବୁ କିଛି ସେୟାର ଆପଣଙ୍କ ସହିତ ଆମେ କରିନେଉଛୁ। ଚାଲନ୍ତୁ, ଆଜି ଦିନ ଦେଖୁଥିବେ କେତେ ସାରା ବାସନ ପଡ଼ୁଛି ଏଠି, ସେଠି, ସେଠି, କେତେ ସାରା ବାସନ ପଡ଼ୁଛି। ଏତିକ ସାରା ବାସନକୁ ମାଜିବ, ଏ ଟପ୍ରେ ଆକ୍ଚୁଆଲି ରଖିଦେବା ସବୁ, ତାପରେ ଝାଡ଼ୁ ଫାଡ଼ୁ ମାରିକି ଆପଣମାନଙ୍କ ସହିତ ଦେଖାହେଉଛି। ସାର୍ ଗୋଟେ କ'ଣ ମେଡ଼ିସିନ ବୋଧେ ମଗେଇଥିଲେ, ଆସିକି ଏବେ ପହଞ୍ଚିଲା। ଟାଟା 1 MGରୁ ଆସିକି ଏବେ ପହଞ୍ଚି। ତାପରେ ଯେହେତୁ ଏତେ ଲେଟ୍ ହେଇଗଲାଣି, ସବୁ କାମ ସରିଲା ବେଳକୁ 9ଟା ବାଜିଗଲାଣି ଆଉ ବ୍ରେକଫାଷ୍ଟର ଟାଇମ୍ ଲେଟ୍ ହେଇଯିବ, ସେଥିଲାଗି ମୁଁ କ'ଣ କଲି ନା ଚୁଡ଼ା ଏଠି ସନ୍ତୁଳା ବନେଇବା ପାଇଁ ଚୁଡ଼ା ଏଠି ରଖିଦେଲି। ଟମାଟୋ, ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ କାଟିକି ସବୁ ରଖିଦେଇଛି। ଟମାଟୋ ଗୁଡ଼ା ଖଟା ଅଛି ବୋଲି ମୁଁ ଅଧା ଟମାଟୋ, ଛୋଟ ଟମାଟର ଅଧାଟା ପକେଇଛି। ଟିକେ ସୋରିଷ ଆଉ ଜିରା ଫୁଟେଇକି ଚୁଡ଼ା ସନ୍ତୁଳା ବି ବନେଇଦେବି। ସାର୍ ଖାଇବେ ଚୁଡ଼ା ସନ୍ତୁଳା, ମୁଁ ଖାଇବି ଛତୁଆ, କାରଣ ମୋତେ ଚୁଡ଼ା ସନ୍ତୁଳା ପସନ୍ଦ ନୁହଁ।
ତ ସେଥିଲାଗି ଚୁଡ଼ା ସନ୍ତୁଳା ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଲୁ ଯେ କି ଆମର ବ୍ରେକଫାଷ୍ଟ ଘରେ ସରିଯାଇଛି। ସାର୍ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଏବେ ଆମେ ବାହାରିଲୁ ବାହାରକୁ ଟିକେ ଯିବା ପାଇଁ। ଆକ୍ଚୁଆଲି ବାହାରକୁ ଯିବାର କାରଣ କ'ଣ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖି ଆକ୍ଚୁଆଲି ସେ ଲ୍ୟାପଟପ୍ ନେଇକି ଯିବାର ଅଛି। ଚାଲନ୍ତୁ ଯିବା ସପ୍, ସେଠି ଯାଇ ଦେଖିବା ଲ୍ୟାପଟପ୍ର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ସେ ଏମିତି ହେଉଛି। ତ ଚାଲନ୍ତୁ ଯିବା। ହଠାତ୍ ଆମର ପୂଜା ସରିବା ପୂର୍ବରୁ ପ୍ଲାନ୍ ହେଲା ଯେ ଆମେମାନେ ବରମୁଣ୍ଡା କାଳୀ ମନ୍ଦିର ଯିବୁ ଆଉ କାଳୀ ମନ୍ଦିର ଯାଇକି ସେଠାରେ ଆଜି ଆମେ ଲଞ୍ଚଟା କରିବୁ। ତ ଫଟାଫଟ ଆମେ ସେ ଲାଗି ବାହାରି ପଡ଼ିଲୁ, କାହିଁକିନା ବେଶୀ ଲେଟ୍ କଲେ କାଳେ ପ୍ରସାଦ ସରିଯିବ। ତ ବାଟରେ ଗଲାବେଳେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଜଷ୍ଟ କାଳୀ ମନ୍ଦିର ପାଖରେ ପାର୍କିଂ ପାଇଁ ଯେଉଁ ଜାଗା ଅଛି, ସେଇ ପାର୍କିଂ ପାଖରେ ଆମେ ଭାବିଲୁ ଯେ କେଉଁଠି କରିବୁ, ଏମିତି ଗାଡ଼ିଟା ରଖିଛୁ, ଗୋଟେ ଲୋକ ଆସି ପଛରୁ ବାଡ଼େଇଦେଲା। ଅବଶ୍ୟ କାହାର କିଛି ବି ହେଇନି, କିନ୍ତୁ ସେ ଲୋକଟା ଭଗବାନ ବଞ୍ଚେଇ ଦେଲେ ନା। ଖାଇବା ଆସି ପହଞ୍ଚିଗଲୁ। ସାର୍ ତାଙ୍କର ଖାଇବେ, ମୁଁ ବି ଖାଇବା ଏବେ ଷ୍ଟାର୍ଟ କରିଦେବି। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ ଦେଖା। ଖାଇସାରିଲା ପରେ ଆକ୍ଚୁଆଲି ଆମେମାନେ ପୁଣି ବାହାରିଲୁ ଶହୀଦ ନଗର, ଯେଉଁଟା ଆପଣଙ୍କୁ କହିଥିଲି ଲ୍ୟାପଟପ୍ ଦେବା ପାଇଁ। ତ ସେଠି ଆକ୍ଚୁଆଲି ଲ୍ୟାପଟପ୍ ଦେବା ପାଇଁ ଆମେ ବାହାରିଲୁ। ଶହୀଦ ନଗରରେ ଲ୍ୟାପଟପ୍ ଦେଇକି ଆମେ ପୁଣି ବାପୁଜୀ ନଗର ବାହାରିଲୁ। ଚାଲନ୍ତୁ ଯିବା ବାପୁଜୀ ନଗର, ଆମେ କ'ଣ ପାଇଁ ବାହାରିଛୁ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଗ୍ୟାସ୍ ଷ୍ଟୋଭ୍ର ଆମେ ଦୁଇଟା ମଡ଼େଲ୍ ଦେଖିଲୁ, କିନ୍ତୁ ଆମେ ଘରକୁ ଆସିଲୁ ସିଲେକ୍ସନ୍ କରିବା ପାଇଁ କେଉଁ ମଡ଼େଲଟା ଆମ ପାଇଁ ପରଫେକ୍ଟ ହେବ। ତାପରେ ପୁଣି ଆମେ ନେକ୍ସଟ ଆମ ଲ୍ୟାପଟପ୍କୁ ନେବା ପାଇଁ ଆମେ ପୁଣି ଶହୀଦ ନଗର ଆସିଲୁ। ଏବେ ଲ୍ୟାପଟପ୍ ନେଇକି ଆମେ ଶହୀଦ ନଗରରୁ ରିଟର୍ଣ୍ଣ ପୁଣି ଘରକୁ ଯିବୁ। ଘରେ ଯାଇକି ଦେଖା ହେବ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆମେମାନେ ଏବେ ଆସିକି ଘରେ ପହଞ୍ଚିଗଲୁଣୁ। ତ ଆପଣମାନେ ଦେଖୁଥିବେ ଯେମିତି ଆମେ ବର୍ଷା ଆକ୍ଚୁଆଲି ବହୁତ ଆଜି ଭୁବନେଶ୍ୱରରେ ହେଇଛି, ମାନେ ଅଳ୍ପ ସମୟ ହେଇଛି କିନ୍ତୁ ବହୁତ ଜୋରରେ ହେଇଛି। ଯେଉଁମାନେ ବି ବାହାରେ ସବୁ ଥିଲେ, ଘରକୁ ରିଟର୍ଣ୍ଣ ଫେରୁଥିଲେ କି ମାର୍କେଟ ହେରିକା ଯାଇଥିଲେ, ଯେହେତୁ ଆଜି ସଟରଡେ ଅଛି, ତ ପ୍ରାୟତଃ ସମସ୍ତେ ଓଦା ହେଇଛନ୍ତି। ଆମେ ବି ଓଦା ହେଇଥିଲୁ, କିନ୍ତୁ ଯାହା ବି ହଉ ବେଶୀ ଦୂରରେ ଆମେ ନଥିଲୁ, ଆମେ ଘର ପାଖରୁ ଅଳ୍ପ ଦୂରରେ ଥିଲୁ, ଯେ କି ଆମେ ଜଲ୍ଦି ପଳେଇ ଆସିଲୁ। ଆକ୍ଚୁଆଲି ଆମେ ଘରେ ଆସି ପହଞ୍ଚି ଯାଇଥାନ୍ତୁ। ସେ ଯେଉଁ ମୋର ଯେଉଁ ଦେହ ଖରାପ ହେଇଥିଲା, ଡକ୍ଟରଙ୍କ ପାଖରେ ଯେଉଁ ଟେଷ୍ଟ ସବୁ ହେଇଥିଲା, ତାର ରିପୋର୍ଟ ବହୁତ ଦିନ ହେଲାଣି ରହିଗଲାଣି। ତ ରିପୋର୍ଟଟା ଯେହେତୁ ବହୁତ ଦିନ ହେଲାଣି ରହିଯାଇଛି, ସେ ରିପୋର୍ଟଟା କାଢ଼ିକି ଦେବା ପାଇଁ ତାଙ୍କୁ ଲେଟ୍ ହେଲା ଆକ୍ଚୁଆଲି, କାହିଁକିନା ସେଇଥିଲାଗି ପ୍ରୋବ୍ଲେମ୍ ଯେଉଁ ହେଲା, ଯେଉଁ ମାନେ ଲେଟ୍ ହେଲା ଯେଉଁ, ସେଇଥିଲାଗି ଆମକୁ ଲେଟ୍ ହେଇଗଲା। ମାନେ ଘରେ ସେଠି ୱେଟ୍ କରିବାକୁ ପଡ଼ିଲା, ଘରେ ଆସି ପହଞ୍ଚିବା ଲେଟ୍ ହେଇଗଲା। ବାହାରେ ତ ସବୁ ଲୁଗାପଟା ପଡ଼ିଥିଲା, ସେ ବି ସବୁ ଓଦା ହେଇଗଲା। ତା ସହିତ ଘରକୁ ଆସିଲା ବେଳକୁ ଆମେ ବି ଓଦା ହେଇଗଲୁ। ଯା ଅଟା ଏଠି ଚକଟି ଦେଇଛି, ତରକାରୀ ବି ହେଇଯିବ। ବହୁତ କମ୍ ତରକାରୀ ବନେଇଛି, କାହିଁକିନା ସାର୍ ଏକୁଟିଆ ଖାଇବେ ଯେହେତୁ। ଜହ୍ନି ଆଳୁ ପକେଇକି ଗୋଟେ ଆଜି ସବଜି ବନେଇ ଦେଇଛି। ବାସ୍ନା ତ ବହୁତ ସୁନ୍ଦର ହେଉଛି, ଆଶା କରୁଛି ଭଲ ହେବ। ସାର୍ ଏଇଟା ତାଙ୍କର ଫରମାଇଶ କଲେ ଯେହେତୁ, ସାର୍ଙ୍କ ଫରମାଇଶରେ ଆଜି ଏଇ ସବଜିଟା ବନା ହେଇଛି। ବି ହଉ, ଆସିକି ସେସବୁ ଯେତିକି ଓଦା ମୋଦା ହେଇଥିଲା ତାକୁ ସବୁ ମେସିନ୍ରେ ପକେଇଦେଲୁ। ପକେଇଦେଲେ, ପକେଇ ଦେଇ ସାରିକି ତାପରେ ଆମେ କ'ଣ କଲୁ, ମୁଁ ବାହାରିଲି ରୁଟି ଫୁଟି ବନେଇବା ପାଇଁ, ସବୁ ତିଆରି କରିଦେଲି। କାରଣ ଆଜି ମୋର ସଟରଡେ, ମୋର ତ ଖାଇବା ନାହିଁ, ସାର୍ଙ୍କ ପାଇଁ ଆଜି କିଛି ବନେଇଦେଲି। କାରଣ ଆଜି ଠିକ୍ ଟାଇମ୍ରେ ଆକ୍ଚୁଆଲି 9ଟା ବେଳେ ସାର୍ ଖାଇ ଦେଇଛନ୍ତି। ଆଜି ଆମର ଡିନର୍ଟା 9ଟା ବେଳେ ସରିଯାଇଛି। ଆଉ ତାପରେ ଏବେ ରେଷ୍ଟ ନେବା। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର ମଧ୍ୟ କରିନେବେ। ଏମିତି ଭଲ ପାଉଥିବେ, ଏମିତି ଆମ ଚ୍ୟାନେଲକୁ ଆଉ ଆମକୁ, ଆମ ପରିବାରରେ ଆପଣମାନଙ୍କୁ ପାଇକି ଆମେମାନେ ବହୁତ ଖୁସି ଅଛୁ। ଆପଣମାନେ ଜଲ୍ଦି ଜଲ୍ଦି ଆମ ପରିବାରରେ ଜଏନ୍ କରିଯାଆନ୍ତୁ, ଆମ ପରିବାରକୁ ବହୁତ ବଡ଼ ଫ୍ୟାମିଲିରେ ମାନେ କନଭର୍ଟ କରିଦିଅନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଓଠରେ ସବୁବେଳେ ସ୍ମାଇଲ୍ ରଖନ୍ତୁ, ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ,